ଗ୍ରାମାଞ୍ଚଳର ଜନସାଧାରଣଙ୍କ ସୁବିଧା ପାଇଁ ସରକାର ଗାଁକୁ କଂକ୍ରିଟ ରାସ୍ତା ନହେଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରୁଛନ୍ତି। ହେଲେ ରାଜ୍ୟର ଅଧିକାଂଶ ସ୍ଥାନରେ ସାଧାରଣ ଜନତା ସେମାନଙ୍କ ମୌଳିକ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ଗାଁକୁ ରାସ୍ତା ନାହିଁ, ମାଟି କାଦୁଅରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ସରକାରଙ୍କ ଗାଁକୁ କାମ, ମାକୁ ସମ୍ମାନ ସ୍ଲୋଗାନ ସ୍ଲୋଗାନରେ ହିଁ ସୀମିତ ରହିଯାଇଛି। ଗାଁକୁ ସବୁଦିନିଆ ଭଲ ରାସ୍ତାଟିଏ ନାହିଁ। ପାଣି କାଦୁଅ ଭର୍ତ୍ତି ରାସ୍ତା ଉପରେ ନିର୍ଭର କରି ଯାତାୟାତ କରିଥାନ୍ତି ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନାଉଗାଁ ବ୍ଲକ ବୋଛାଳ ପଞ୍ଚାୟତ ପୋକାମୂଳ ଅଞ୍ଚଳରେ। ନଈ କୂଳରେ ଥିବା ଏହି ଗ୍ରାମବାସୀମାନଙ୍କ ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଚାଷ ସେମାନଙ୍କ ପ୍ରମୁଖ ବ୍ୟବସାୟ। ଜୀବନ ଜିଇବାକୁ ନଦୀ ବନ୍ଧ ହିଁ ଭରସା, ଏକଥା କହିଲେ ଭୁଲ ହେବ ନାହିଁ। ହେଲେ ଏହି ନଦୀ ବନ୍ଧର ରାସ୍ତା ମରଣ ଯନ୍ତା ପାଲଟିଛି। ଅସରାଏ ବର୍ଷାରେ ଆଣ୍ଠୁଏ କାଦୁଅ ସହ ଗମନାଗମନ ଠପ୍ ହୋଇଯାଉଛି। ନା ଚାଷୀଟିଏ ଚାଷ କ୍ଷେତକୁ ଯାଇପାରୁଛି, ନା ରୋଗୀ ଠିକ୍ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପାରୁଛି। ପ୍ରଶାସନ ଓ ରାଜନେତାମାନଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି ସେମାନଙ୍କ ଦୁଃଖ।
ଏ ରାସ୍ତାରେ ଆମେ ବୁଢ଼ା ଲୋକ ଚାଲିପାରୁନୁ, ଆମର ପିଲା ଛୁଆ, ଗର୍ଭବତୀ ମହିଳାମାନେ ଜାଣିପାରୁନାହାନ୍ତି। ଏମିତି ବାରମ୍ବାର ଜଣାଇଲା ମାନେ ତହସିଲଦାରଙ୍କୁ, ତହସିଲଦାର ଶୁଣୁନାହାନ୍ତି। ଏଇଭଳିଆ ସମସ୍ୟା, ଆମେ ତ କାଦୁଅରେ ବାହାରି ପାରୁନୁ ଘରୁ, ଆଉ କ'ଣ।
ତ ରାସ୍ତାରେ ଆମେ ଘରୁ ବାହାରି ପାରୁନୁ, ପିଲା ବି ଯାଇପାରୁନାହାନ୍ତି, ସ୍କୁଲକୁ ଟିକେ ଯାଇପାରୁନାହାନ୍ତି। ସ୍କୁଲ ଗାଡ଼ି ଆଉଥିଲା, ସେ ମନା କରିଦେଲାଣି ଯେ ଆମେ ଆଉ ପିଲାଙ୍କୁ ଯିବୁନୁ ଆଣିବାକୁ। ଏ ରାସ୍ତାର ଅସୁବିଧା, କାଦୁଅ ରାସ୍ତା, ଚାଲି ପାରୁନାହାନ୍ତି ଲୋକ, ଆଉ ଗାଡ଼ି ଆଣିକିରି କେମିତି ଆସିବେ? ଆଉ ହାଇବା ତ ବାଲି ଉଠେଇକିରି ଆମକୁ ଏମିତି ହଇରାଣ କରୁଛି, ଆଉ ଆମେ କ'ଣ କରିବୁ?
ଆମର ଏବେ ଏକ୍ଜାମ୍ ଚାଲିଛି, କିନ୍ତୁ ମୁଁ ଯାଇପାରୁନି ଏ ରୋଡ଼ରେ, କାରଣ ଆମ ରୋଡ଼ ହେଉଛି ଏ ମରଣ ଯନ୍ତା ରୋଡ଼ ହେଉଛି ଆମର 3 କିଲୋମିଟର ଦୂର। ଆମେ ଏ ରୋଡ଼ରେ ଯାଇପାରୁନାହୁଁ, ଏକ୍ଜାମ୍ ଦେବା ପାଇଁ ଯାଇପାରୁନାହୁଁ। ମୁଁ ସରକାରଙ୍କୁ ହାତ ଯୋଡ଼ିକିରି ନିବେଦନ କରୁଅଛି, ଯଥାଶୀଘ୍ର ଆସିକିରି ଆମ ରୋଡ଼ ମରାମତି କରନ୍ତୁ। କାରଣ ଆମ ଏ ରୋଡ଼ରେ ବାଲିଘାଟ ଯେଉଁ ହାଇବା ଚାଲୁଛି, କିନ୍ତୁ ଆମ ରୋଡ଼ରେ ଏତେ ଟନ୍ ଲୋଡ଼ ଯିବା କଥା ନୁହେଁ ରୋଡ଼ରେ, କିନ୍ତୁ ବାଲିଘାଟରେ ଯେଉଁ ହାଇବା ଚାଲୁଛି, ଏ ହାଇବା ଚାଲିକିରି ରୋଡ଼ ଅସୁବିଧା ହେଇଛି, ଏ ମରଣ ଯନ୍ତା କରିଦେଇଛି ହାଇବା ଚାଲିକିନା। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଆସିକିରି ହାଇବା ବନ୍ଦ କରନ୍ତୁ, ବାଲିଘାଟ ବନ୍ଦ କରନ୍ତୁ, ତା ସହିତ ବି ରୋଡ଼ ମରାମତି କରନ୍ତୁ।
ରାସ୍ତାର ଦୁର୍ଦ୍ଦଶା ଭୟାନକ କଷ୍ଟ ଦେଉଛି ପୋକାମୂଳ ଗ୍ରାମବାସୀଙ୍କୁ। ଗାଡ଼ି ମଟର ଚାଲିବା ତ ଦୂରର କଥା, ଜଣେ ଲୋକ ଏହି ରାସ୍ତାରେ ଚାଲି ଚାଲି ଯିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏପଟେ ଗ୍ରାମରୁ 3 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ପିଲାମାନେ ଯାଇ ନପାରି ପାଠ ଛାଡ଼ି ସାରିଲେଣି ବୋଲି କହିଛନ୍ତି ଗ୍ରାମବାସୀ। ଏହି ରାସ୍ତା ସତେ ଯେମିତି ଏହି ଅଞ୍ଚଳବାସୀଙ୍କ ପାଇଁ ଅଭିଶାପ ପାଲଟିଯାଇଛି। ବଛାଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଚନ୍ଦନ ଲେଙ୍କାଙ୍କ କହିବା ମୁତାବକ, ବନ୍ଧ ଦେଇ ଚାଲୁଥିବା ବାଲି ବୋଝେଇ ହାଇୱା ଏହି ରାସ୍ତାକୁ ଅଧିକାଂଶ ପରିମାଣରେ ନଷ୍ଟ କରୁଛି। ବାରମ୍ବାର ନାଉଗାଁ ତହସିଲଦାର ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସରକାର ଏହି ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସାଧାରଣ ଜନତାଙ୍କ କହିବା ଅନୁସାରେ ସେମାନେ ନାଉଗାଁ ବ୍ଲକ ପ୍ରଶାସନ ଏବଂ ନାଉଗାଁ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ରାସ୍ତାର ଅବସ୍ଥା ଦେଖନ୍ତୁ, ରାସ୍ତାରେ ହାଇବା ନେଇ ବର୍ତ୍ତମାନ ଏ ରାସ୍ତାର ଅବସ୍ଥା ଯାହା, ଏଠି କୌଣସି ଡାକ୍ତର ମେଡ଼ିକାଲ ପାଇଁ କେହି ଯାଇପାରୁନାହାନ୍ତି। ମେଡ଼ିକାଲ ଗାଡ଼ି ଆଇଲେ ବି କେହି ଏଥିରେ ଯାଇପାରୁନାହାନ୍ତି। ଆମେମାନେ ମଧ୍ୟ ଯାଇପାରୁନୁ। ଆମେ ନିବେଦନ କରୁଛୁ କେମିତି ରାସ୍ତା ମରାମତିଟା ଯଥାଶୀଘ୍ର ଆଉ ଯେମିତି ପ୍ରକାର କରନ୍ତୁ। ଆଗାମୀ ଦିନରେ ଯଦି ଏହାର କିଛି ଦୃଢ଼କ୍ଷେପ ନ ନେବେ, ତାହେଲେ ଆମେ ଏଠି ରାସ୍ତା ରୋକ କରି ବସିବୁ, ଆଉ ମାଇପେ ମିଳେ ବସିବୁ, କଲେକ୍ଟରଙ୍କୁ ଦରଖାସ୍ତ ଦେବୁ, ତହସିଲଦାରଙ୍କୁ ଦରଖାସ୍ତ ଦେବୁ, ଆ ପାଇଁ ଯାହା ହେବା କଥା କରିବୁ, ଆଉ ଛାଡ଼ିଦେବୁନି କଦାପି ଗାଡ଼ି। ଆଉ
ଆପଣ ଦିନେ ଯାଇକରି ଯଦି ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରତିଦିନ ମୋ ପଞ୍ଚାୟତର ଲୋକ ସେପଟରେ ଯିବା ଆସିବା କରିବା ସହିତ ପୋକା ଗୁଣ୍ଡର, ବେତେଣ୍ଡା ଆଉ ତିନି ଚାରିଟା ଗାଁର ଲୋକ, ସାଧାରଣତଃ କୃଷକମାନେ ପ୍ରତିଦିନ ସେମାନଙ୍କ ପରିବା ବୋଝେଇ ଗାଡ଼ି ବା ସାଇକେଲ ଧରି ସେଇ ରାସ୍ତା ଦେଇ ଯାଇଥାନ୍ତି। ସରକାର ଯଦି ସେ ଆମର ବଛାଳ ଯେଉଁ ବାଲିଘାଟ ଥିଲା, ଯଦି ତାକୁ ଲିଜ୍ ଦେଇଛନ୍ତି, ତ ଲୋକଙ୍କ ଯିବା ଆସିବା ପାଇଁ ନିହାତି ରାସ୍ତା ଖଣ୍ଡ କରିବା ଦରକାର। ଆଉ ଏଥିପାଇଁ ମଧ୍ୟ ମୁଁ ତହସିଲଦାରଙ୍କ ନିକଟରେ ଅଭିଯୋଗ ରଖିଥିଲି, ଲିଖିତ ଅଭିଯୋଗ ରଖିଥିଲି, ତା କପି ମଧ୍ୟ ମୋ ପାଖରେ ଅଛି। ବାଲିଘାଟକୁ ସରକାର ଦେଇଛି ଟେଣ୍ଡର। ସରକାର ଯଦି ବାଲିଘାଟ ରାଜସ୍ୱ ଆଦାୟ କରିବା ପାଇଁ ଟେଣ୍ଡର ଦେଇଛି, ଆମ ରାସ୍ତା, ଆମର ଯେଉଁ ଯିବା ଆସିବା ଗମନାଗମନ ରାସ୍ତାକୁ ସାଧାରଣ କରୁ ଆଉ ଲୋକମାନଙ୍କ ଯିବା ଆସିବା ପାଇଁ ସେଇଟାକୁ ସମସ୍ତଙ୍କ ପାଇଁ ସୁବିଧା କରନ୍ତୁ ଯାତାୟାତ ପାଇଁ। କେବଳ ଯେଉଁ ବାଲିଘାଟ ବାଲା ସେମାନେ ଗାଡ଼ି ଯିବା ପାଇଁ ବାଲି ପକେଇ ନିଅନ୍ତୁ ରାସ୍ତାରେ, ହାଇୱା ଗାଡ଼ି ଯେଉଁଟା ବାଲି ଘାଟରୁ ବାଲି ଉଠାଉଛି, ତାକୁ ରାସ୍ତାରେ ଯିବା ପାଇଁ କ'ଣ ଅସୁବିଧା ହେଉଛି? ସେ ତ ସବୁ ଖାଲିରେ ଯାଇପାରିବ। ଆମ ସାଧାରଣ ବାଇକ୍ ବା ସାଇକେଲ ଯିବା ପାଇଁ ଆମ ପାଇଁ ରାସ୍ତା ଦରକାର।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ସବୁ ସରକାରୀ ଯୋଜନା କାହା ସ୍ୱାର୍ଥରେ? ରାସ୍ତାକୁ ନେଇ ସାଧାରଣ ଜନତା ଅତିଷ୍ଠ ହୋଇପଡୁଥିଲେ ମଧ୍ୟ କାହିଁକି ନିଦରେ ଶୋଇଛି ନାଉଗାଁ ବ୍ଲକ ପ୍ରଶାସନ?
ତେବେ ଦେଖିବାକୁ ବାକି ରହିଲା କେବେ ହେବ ଏହି ନଦୀବନ୍ଧ ରାସ୍ତା କାର୍ଯ୍ୟ ଆଉ କେବେ ରାସ୍ତା କଷ୍ଟରୁ ମୁକ୍ତି ପାଇବେ ପୋକାମୂଳବାସୀ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସଧିକା ନ୍ୟୁଜ୍।